ସ୍ୱାଗତ, ମୁଁ ରଶ୍ମିତା ଦାସ। ପୁରସ୍କାରକୁ ନେଇ ବିବାଦ, ତା ପୁଣି ଏମିତି ସେମିତି ପୁରସ୍କାର ନୁହେଁ। ବେସାମରିକ କ୍ଷେତ୍ରରେ ଦେଶର ଚତୁର୍ଥ ଶ୍ରେଷ୍ଠ ପୁରସ୍କାର ପଦ୍ମ ସମ୍ମାନ। ଗୋଟିଏ ନାଁ ଆଉ ଏକା ପ୍ରକାରର ବୃତ୍ତିଧାରୀ ଦୁଇ ବ୍ୟକ୍ତିତ୍ୱକୁ ନେଇ ଏହି ବିବାଦ ସାମ୍ନାକୁ ଆସିଛି। ଅର୍ଥାତ୍ ଜଣକୁ ଏହି ସମ୍ମାନ ମିଳିବା ପାଇଁ ନିଷ୍ପତ୍ତି ହୋଇଛି, ଆଉ ସେହି ନାମଧାରୀ ଅନ୍ୟ ଜଣ ବ୍ୟକ୍ତି ପାଇଛନ୍ତି ଏହି ପୁରସ୍କାର। ଏମିତି ଅଭିଯୋଗ ଗଣମାଧ୍ୟମରୁ ଯାଇ ଅଦାଲତରେ ପହଞ୍ଚିଛି। କେନ୍ଦ୍ର ମନ୍ତ୍ରାଳୟରୁ ଫୋନ୍ କଲ୍ ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଶଂସାପତ୍ର ପାଇବା ସତ୍ତ୍ୱେ ପୁରସ୍କାର ଆଉ ଜଣକୁ ମିଳିବା ଗୋଟିଏ ଭିନ୍ନ ବିବାଦକୁ ସାମ୍ନାକୁ ଆଣିଛି। ଆଜିର ଫେସ୍ ଟୁ ଫେସ୍ରେ ଏହି ଦାବି କରୁଥିବା ସାହିତ୍ୟିକ ଡକ୍ଟର ଅନ୍ତର୍ଯାମୀ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପଦ୍ମ ସମ୍ମାନ ପାଇବାକୁ ନେଇ ଏବେ ବି ଆଶାବାଦୀ କି?
ନିଶ୍ଚିତ ଆଶାବାଦୀ କ'ଣ, ମୁଁ ତ ପାଇଛି। ମୁଁ ତ ଏବେ ବି କହୁଛି ମୁଁ ପାଇଛି। କୌଣସି କାରଣବଶତଃ, ଅଜଣା କାରଣ, ଚାରଣ ଜଣା ନାହିଁ, କୌଣସି କାରଣବଶତଃ, କୌଣସି ଚାପବଶତଃ ଏଇଟା ଅନ୍ୟ ଜଣଙ୍କ ପାଖକୁ ଚାଲିଯାଇଛି, କିନ୍ତୁ ମୁଁ ତ ପାଇଛି। ଆଉ ଥରେ ଆଶାବାଦୀ କ'ଣ ହେବି?
ଆପଣ ପାଇଛନ୍ତି?
ମୁଁ ପାଇଛି, I am confidence. ଏବଂ ମୋତେ ସ୍ୱାଗତ କରାହେଇଛି, ମୋତେ କନଫର୍ମ କରାହେଇଛି, ଅଫିସ୍ ତରଫରୁ କନଫର୍ମ କରାହେଇଛି। ଆଉ ବଡ଼ ବଡ଼ ଲୋକମାନେ ଓଡ଼ିଶାର, ଓଡ଼ିଶା ବାହାରର, ଇଭେନ୍ ଦେଶ ବାହାରୁ ମଧ୍ୟ ମୋତେ କଂଗ୍ରାଚୁଲେସନ୍ ପଠାଇଛନ୍ତି, କରିଛନ୍ତି ଏଇଟା ପାଇଲା ପରେ।
ତ ଆପଣ ଫୁଲ୍ କନଫିଡେଣ୍ଟ ଯେ ଆପଣ ହିଁ ପାଇଛନ୍ତି?
100% କନଫିଡେଣ୍ଟ ଯେ ମୁଁ ହିଁ ପାଇଛି।
ସାର୍, ଏଇ ବିଷୟ ଏବେ ସାମ୍ନାକୁ ଆସିଲା, କିନ୍ତୁ ଏବେ ମଧ୍ୟ ରାୟ ଆସିବା ବାକି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ହେଇପାରିଲା ନାହିଁ।
ହାଇକୋର୍ଟରେ ଗୋଟେ କେସ୍ 7 ଦିନରେ କି ମାସକରେ ଡିସିସନ୍ ହେଇଯାଏ ନାହିଁ। ଓଡ଼ିଶା ହାଇକୋର୍ଟରେ ଲକ୍ଷ ଲକ୍ଷ କେସ୍ ଏମିତି ପଡ଼ି ରହିଛି। ତା ଭିତରେ ଆମେ କରିଥିବା କେସ୍ଟି ଯେ 2 ବର୍ଷରେ ଆମକୁ ଗୋଟେ ଡେଟ୍ ପଡ଼ିଲା ଏବଂ ଡେଟ୍ର ପୁଣି ଆଉ ଗୋଟେ କନକରେଣ୍ଟ ଡେଟ୍ 18 ତାରିଖକୁ ଦେଇ ଆମେ ପାଇଲୁ, ଯେଉଁଟା ଆମର ସୌଭାଗ୍ୟ। ତାକୁ ଅନରେବୁଲ୍ ହାଇକୋର୍ଟ ଆମର କେସ୍ଟାକୁ ସେଠି ଗୁରୁତ୍ୱ ଦେଇଛନ୍ତି ବୋଲି ସେ ଏଟାକୁ ପକାଇଛନ୍ତି, ତା ନହେଲେ ପଡ଼ିନଥାନ୍ତା ଏତେ ସହଜରେ।
ସୋ ପୁରା ପ୍ରମାଣ ଆପଣଙ୍କ ପାଖରେ ଅଛି ଯେ ଆପଣ ହିଁ ପାଇଛନ୍ତି?
ଯଥେଷ୍ଟ ପ୍ରମାଣ, ଯଥେଷ୍ଟ।
ସାର୍, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଯିଏକି ପଦ୍ମଶ୍ରୀ ସମ୍ମାନ ନେଇଛନ୍ତି, ସେ ମଧ୍ୟ ଅନେକ ବହି ଲେଖିଛନ୍ତି, ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ମଧ୍ୟ ପାଇଛନ୍ତି, ସେ ମଧ୍ୟ ଯୋଗ୍ୟ ଅଛନ୍ତି ପାଇବା ପାଇଁ?
ଦେଖନ୍ତୁ, ଯୋଗ୍ୟତା ଗୋଟେ ଅଲଗା ଜିନିଷ। ଜଣେ ଲୋକ ତାର ନିଜର ଯୋଗ୍ୟତାରେ ଆୱାର୍ଡ଼ ପାଇଲା, ସେଥିରେ କହିବାର କିଛି ନାହିଁ। ସିଏ ଯଦି ଯେଉଁ ବିଭାଗରେ, ଯେଉଁ ସେଗମେଣ୍ଟ ତାକୁ କହନ୍ତି, ପଦ୍ମ ସମ୍ମାନର ଗୋଟେ ସେଗମେଣ୍ଟ ଥାଏ, ଯେଉଁ ସେଗମେଣ୍ଟରେ ଏ ଆୱାର୍ଡ଼ଟା ଦିଆଯାଇଛି ସେ ସେଗମେଣ୍ଟ ପାଇଁ ସେ ଯୋଗ୍ୟ କି, ଏଇଟା ଦେଖିବା କଥା। ଯେଉଁ ସେଗମେଣ୍ଟ ପାଇଁ ଏଇଟା ଦିଆଯାଇଛି ସେଇଟା ହେଉଛି ସାହିତ୍ୟ ଏବଂ ଶିକ୍ଷା, ଲିଟରେଚର୍ ଆଣ୍ଡ ଏଜୁକେସନ୍ ସେଗମେଣ୍ଟ, ଆଉ ଅଧିକ କିଛି ନାହିଁ। ସେଥିରେ ତାଙ୍କର ଅବଦାନ କ'ଣ? ସିଏ ଗୋଟେ ଲୋକ ଯିଏକି କିଛି କାର୍ଯ୍ୟ କରିଛନ୍ତି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାର ଇତିହାସ ସେ ଲେଖିଛନ୍ତି ଗୋଟେ, ଯେଉଁଟା ଆଗରୁ ଅନେକ ଲୋକ ଲେଖିଛନ୍ତି, ସିଏ ମଧ୍ୟ ଲେଖିଛନ୍ତି, କିନ୍ତୁ ସେ ତା ସହିତ ସାହିତ୍ୟର କିଛି ସମ୍ପର୍କ ନାହିଁ। ଭାଷା ଗୋଟେ ଅଲଗା ଜିନିଷ, ସାହିତ୍ୟ ଗୋଟେ ଅଲଗା ଜିନିଷ। ଆମର ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଥିଲା, ଆଗରୁ ଥିଲା ସଂସ୍କୃତି ବିଭାଗ, ବର୍ତ୍ତମାନ ସେ ବିଭାଗର ନାଁ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ।
ତ ସାର୍, ଆପଣ କହୁଛନ୍ତି ଯେଉଁଟା ଚୟନ ହେଇଛି ସେଇଟା ଆପଣଙ୍କର ବିଭାଗ?
ହଁ, ତାହା ହିଁ ମୋ ବିଭାଗ, ସେ ବିଭାଗରେ ନାହାନ୍ତି। ତେଣୁ ଏଇଟା ହେଲା ପ୍ରଥମ କଥା।
ତାହେଲେ ମୁଁ ସାର୍ ଯଦି ପଚାରିବି ଏଠି ଡକ୍ଟର ଅନ୍ତର୍ଯାମୀ ମିଶ୍ର ଏବଂ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କ ମଧ୍ୟରେ ବା ଡକ୍ଟର ଅନ୍ତର୍ଯାମୀ ମିଶ୍ର ବା ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କ ଭିତରେ କେଉଁଠି ଭୁଲଟା ରହିଯାଇଛି?
ଭୁଲ ଆମ ଭିତରେ ନାହିଁ, ଭୁଲ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର କି ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ଭିତରେ ହେଇନି, ଭୁଲଟା ରହିଛି ଆଡ଼ମିନିଷ୍ଟ୍ରେସନରେ। ପ୍ରଥମେ 25 ତାରିଖରେ ଯେତେବେଳେ ମୋତେ ସେମାନେ ଦିଲ୍ଲୀରୁ ଏମ୍ଏଚ୍ଏରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ତାଙ୍କର ଡେପୁଟି ସେକ୍ରେଟାରୀ ଯେତେବେଳେ ମୋତେ କନଫର୍ମ କଲେ, ସେ କିଛି ଛୋଟିଆ ଲୋକ ନୁହନ୍ତି କି ଅର୍ଡ଼ିନାରୀ ଲୋକ ନୁହନ୍ତି, ସାଧାରଣ ଲୋକ ବ୍ୟକ୍ତିତ୍ୱ ସେ ନୁହନ୍ତି। ଓ ଭାରତ ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟର ସେ ଜଣେ ଡେପୁଟି ସେକ୍ରେଟାରୀ, କ୍ଲାସ୍ 1 ଅଫିସର। ସିଏ କ'ଣ କିଛି ବିଚାର ନ କରିକି ତାଙ୍କ ବୋଧ ଶୂନ୍ୟ ଭାବରେ ମୋତେ କଂଗ୍ରାଚୁଲେଟ୍ କଲେ? ସିଧା ମୋତେ କଂଗ୍ରାଚୁଲେଟ୍ କଲେ, "मिश्रा जी, आप मिश्रा जी बोल रहे हैं?" बोल रहा हूँ। ना, आपको बधाई हो। मैं बधाई किस बात की? ना, भारत सरकार ने आपको पद्मश्री के लिए चुना है। डायरेक्ट, ଏଥିରେ ସନ୍ଦେହର ଅବକାଶ ନାହିଁ, କେହି ବି ସନ୍ଦେହ କରିପାରିବ ନାହିଁ। କାରଣ ସେ ଯଦି ଗୋଟେ ସାଧାରଣ ଲୋକ କି କିରାନୀ କି ପିଆନ ଚପରାସି ଗୋଟେ କହିଥାନ୍ତା ଫୋନ୍ କରି, ତାହେଲେ।
ସାର୍, କିଏ ଆପଣଙ୍କୁ ଫୋନ୍ କରିଥିଲା ସିଧାସଳଖ?
Deputy secretary, home affairs department. ତାଙ୍କ ନାଁ ମଧ୍ୟ ସେ କହିଛନ୍ତି, ତାଙ୍କ ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି, ତାଙ୍କର ଆମର ସେ ତାଙ୍କର ସ୍କ୍ରିନ୍ ଚାର୍ଟ ମଧ୍ୟ ବାହାର କରାହେଇଛି। ସେ କହିଛନ୍ତି ଏବଂ ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ତାଙ୍କର ଯେଉଁ ରିପ୍ଲାଏ ଟୁ ରିଜଏଣ୍ଡରରେ ସେ ଆପ୍ଲାଏ କରିଛନ୍ତି, ହଁ, ଭୁଲ ବଶତଃ ଆମେ ଦେଇଦେଇଥିଲୁ।
କଲ୍ କରିଦେଇଥିଲୁ।
ଭୁଲ ବଶତଃ ଜଣେ କଲ୍ କରିଦେଇଥିଲେ। କଲ୍ କରିଛନ୍ତି।
ତ ସାର୍, ଏଇଟା କ'ଣ ଭୁଲ ବଶତଃ ହେଇଥିବ ଏମିତି କଲ୍?
ଅସମ୍ଭବ କଥା। ମୋତେ ଜଣେ ପଚାରିବ ଆପଣଙ୍କ ବାପାଙ୍କ ନାଁ କ'ଣ, ମୁଁ ନିଶ୍ଚୟ କହିବି ବୈକୁଣ୍ଠନାଥ ମିଶ୍ର। ମୁଁ କ'ଣ କହିପାରିବି ଅନ୍ୟ ଜଣଙ୍କ ନାଁ? ସେ ଯେଉଁ ଜିନିଷ ସମ୍ଭବ ନୁହେଁ ତାକୁ ଜୋର ଜବରଦସ୍ତି ମାଡ଼ି ବସିକିରି କହିଲେ ହଁ ସମ୍ଭବ ବୋଲି କହିଲେ ହେବ କି? ଜଣେ ଡେପୁଟି ସେକ୍ରେଟାରୀ କହୁଛି।
ତ ସ୍ପଷ୍ଟ ଭାବରେ ସେ ଆପଣଙ୍କୁ କଲ୍ ସାର୍, ଆଜି ବି ସେ ଡେଟ୍ ମନେ ଅଛି?
ସ୍ପଷ୍ଟ ଭାବରେ। ହଁ, 25 ଜାନୁଆରୀ ଦିନ 11ଟା 11 ମିନିଟ୍ରେ ଆସିଛି ଫୋନ୍। ତାର ଆମେ ସ୍କ୍ରିନ୍ ଚାଟ୍ ବାହାର କରିଛୁ। ଏକ ଦ୍ୱିତୀୟ ଜିନିଷ, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ କଂଗ୍ରାଚୁଲେଟ୍ କରିବାକୁ ଲାଗିଲେ। ଭାରତବର୍ଷରେ ଯିଏ ମୋତେ ବିଭିନ୍ନ ଜାଗାରେ, କଲିକତାରେ, ଦିଲ୍ଲୀରେ, ବମ୍ବେରେ, ସେମାନେ କଂଗ୍ରାଚୁଲେଟ୍ କଲେ। ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରୁ ଯିଏ ଅଛନ୍ତି, ଆମର ଓସାର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଡକ୍ଟର ରାଧାକାନ୍ତ ମିଶ୍ର, ସିଏ ବି କଂଗ୍ରାଚୁଲେଟ୍ କଲେ।
ସାର୍, ସମସ୍ତେ କେମିତି ଆପଣଙ୍କୁ କଂଗ୍ରାଚୁଲେଟ୍ କଲେ ଯଦି ତାଙ୍କ ପାଖେ ଫୋନ୍ ନମ୍ବର ବା କଣ୍ଟାକ୍ଟ ନମ୍ବର ନଥିବ?
ସେଇ କଥା ତ ମୁଁ କହୁଛି। ସେ ନମ୍ବରଟା ଗୋଟେ ୟୁନିକ୍ ନମ୍ବର, ଯେଉଁ ନମ୍ବରଟାକୁ ସେମାନେ ଆଡ଼ମିଟ୍ କରୁଛନ୍ତି ଯେ ଆମେ ଏନ୍ଆଇସିରୁ ପାଇଛୁ। ସେ କହିଛନ୍ତି ଏନ୍ଆଇସି, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟରରୁ ପାଇଛନ୍ତି। ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟରରେ କ'ଣ ଦୁଇଟା ଇନଫର୍ମେସନ୍ ଯାଇପାରେ? ଯେଉଁ ଇନଫର୍ମେସନ୍ଟା ଯାଇଛି ସେଇ ଇନଫର୍ମେସନ୍ ସମସ୍ତେ ପାଇଛନ୍ତି, କଂଗ୍ରାଚୁଲେଟ୍ କରିଛନ୍ତି। ଆସାମର ଚିଫ୍ ମିନିଷ୍ଟର ଶେଷରେ ଯେତେବେଳେ କଲେ, ତାଙ୍କ ଓନ୍ ପ୍ୟାଡ଼୍ରେ ଲେଖିକରି ଯେତେବେଳେ କଂଗ୍ରାଚୁଲେଟ୍ କଲେ, ସେ ସମୟରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଦେଖ ମଣିଷ, ଦୁନିଆ ସାରା ସମସ୍ତେ ଅନ୍ଧ।
ସାର୍, ଏନ୍ଆଇସିରେ କ'ଣ ଦୁଇଟା ଯାକ ଲୋକଙ୍କର ନାଁଟା ରହିବ?
ନାଇଁ ତ, କେମିତି? ତାଙ୍କ ନମ୍ବର ତ କିଛି ରହିନି।
ଯିଏ ଚୟନ ହେଇଥିବ ତାଙ୍କର ହିଁ ରହିବା ଦରକାର।
ମୋରି ହିଁ ନମ୍ବର ରହିଛି, ମୋରି ନମ୍ବର ହିଁ ରହିଛି, ମୋରି ଇଏ ରହିଛି। ତାଙ୍କ ନାଁ ବି ନାହିଁ, ନମ୍ବର ବି ନାହିଁ, କିଛି ନାହିଁ।
କିନ୍ତୁ ଦୁଇ ଜଣ ନାଁର ସମାନ, ମାନେ ସମାନ ନାଁର ଦୁଇ ଜଣ ବ୍ୟକ୍ତି ପଦ୍ମଶ୍ରୀ ପାଇଁ ଜଣଙ୍କୁ ଫୋନ୍ ଆସୁଛି, ଜଣେ ଆୱାର୍ଡ ନେଉଛନ୍ତି, ଏତେ ବଡ଼ ଭୁଲ କ'ଣ ସାର୍ ହବା ସମ୍ଭବ?
ହେବା କଥା ନୁହେଁ। ଏଇଟା ମନୁଷ୍ୟକୃତ ଭୁଲ। ଜାଣି ଶୁଣିକି ଗୋଟେ ଭୁଲ କରିବ ଯେ କିଏ ଗୋଟେ କରିବ? ଦୁଇ ଜଣଙ୍କ ନାଁ ଏକା ନୁହେଁ। କାହିଁକି ନା ତାଙ୍କ ନାଁ ହେଉଛି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ମୋ ନାଁ ହେଉଛି ଡକ୍ଟର ଅନ୍ତର୍ଯାମୀ ମିଶ୍ର, ସର୍ବଜନ ବିଦିତ।
ଆଉ ପଦ୍ମଶ୍ରୀରେ କାହା ନାଁ ଲେଖା ହେଇଥିଲା?
ପଦ୍ମଶ୍ରୀରେ ଲେଖା ହେଇଛି ବର୍ତ୍ତମାନ ମାନେ ଯେତେବେଳେ ଡିକ୍ଲେୟାର କରାହେଲା, ବଡ଼ ପାଟିରେ ଡକା ହେଉଛି, ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଡକ୍ଟର ଅନ୍ତର୍ଯାମୀ ମିଶ୍ର ଆସନ୍ତୁ।
Education and literature.
ସିଏ ଯାଇକିରି ନେଉଛନ୍ତି। କେମିତି ଗଲେ? ଚିଠି ତାଙ୍କ ପାଖକୁ ନ, ମୋ ପାଖକୁ ନ ଯାଇ ତାଙ୍କ ପାଖକୁ ଗଲା କେମିତି? External pressure, there is certain external pressure which is untold.
ସେ ପଦ୍ମଶ୍ରୀ ପାଇଁ ଆବେଦନ କଲା ପରେ ଯାଇକି ପଦ୍ମଶ୍ରୀ ସମ୍ମାନ ମିଳେ। ଆପଣ ଆବେଦନ କରିଥିଲେ?
ଆବେଦନ କରିଥିଲି। ମୁଁ ଆବେଦନ କରିଥିଲି ଆଜ୍ ଡକ୍ଟର ଅନ୍ତର୍ଯାମୀ ମିଶ୍ର। ମୋର ଆବେଦନରେ ତଳେ ଲେଖା ହେଇଛି ଡକ୍ଟର ଅନ୍ତର୍ଯାମୀ ମିଶ୍ର। ତାଙ୍କ ଆବେଦନରେ ଲେଖା ହେଇଛି ଅଦର ଅନ୍ତର୍ଯାମୀ ମିଶ୍ର। ଅଦର ଅନ୍ତର୍ଯାମୀ ମିଶ୍ର କ'ଣ? ଯଦି ସିଏ ଆପ୍ଲାଏ କରିଥିଲେ, ଅଦର ପ୍ରଶ୍ନ ଆସିଲା କେଉଁଠି? ଅଦର ଶବ୍ଦଟା ଆସିଲା କେଉଁଠି?
ଆପଣ ନିଜେ ଆପ୍ଲାଏ କରିଛନ୍ତି?
ମୁଁ ନିଜେ ଆପ୍ଲାଏ କରିଥିଲି। ମୁଁ ନିଜେ ଆପ୍ଲାଏ କରିଛି। ମୋ ପାଇଁ ମୋର ଭାଇ ବନ୍ଧୁ କେତେ ଜଣ ଆପ୍ଲାଏ ମଧ୍ୟ କରିଛନ୍ତି, ନାହିଁ ବୋଲି କଥା ନାହିଁ। ସିଏ କହୁଛନ୍ତି, ମିଡ଼ିଆରେ କହୁଛନ୍ତି 158 ଜଣ ଲୋକ ମୋ ପାଇଁ ଆପ୍ଲାଏ କରିଥିଲେ। ଶହେ ଅଠାବନ
ସେ ତାଙ୍କ ନାଁ ମଧ୍ୟ ଆବେଦନ ହେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ଚୟନ କରାଯାଇଥାଇପାରେ।
ତାଙ୍କ ନାଁ ଆବେଦନ ହେଇଛି ଯଦି ଦେଖେଇବେ ନା କେଉଁଠି କ'ଣ କେଉଁ ହିସାବରେ ହେଇଛି। ଗୋଟିଏ ହେଇଛି ପଣ୍ଡିତ ଅନ୍ତର୍ଯାମୀ ହିସାବରେ ଆଉ ବୋଲି ସେତେବେଳେ କହୁଥିଲେ। ବର୍ତ୍ତମାନ ହେଉଛି ଯେଉଁଗୁଡ଼ାକ ଦେଲା, ଯେଉଁ ରିପ୍ଲାଏଟା ଦେଲା, ମାନେ ଆମର adjoinder to reply to the adjoinder ଯେଉଁଟା ଦେଲା ଡିପାର୍ଟମେଣ୍ଟ, ସେଥିରେ ଲେଖିଛି ସବୁ other Antaryami Mishra. Name of the applicant other Antaryami Mishra, name of the man ମାନେ ସିଗ୍ନେଟରୀ ଅଦର ଅନ୍ତର୍ଯାମୀ ମିଶ୍ର।
କ'ଣ ୟାର ମାନେ କ'ଣ? ଅଦର ଅନ୍ତର୍ଯାମୀ ମିଶ୍ରର ମାନେ କ'ଣ?
ତା ମାନେ କ'ଣ? ଏକ୍ସଟର୍ନାଲ ଅର୍ଡ଼ର ତାଙ୍କୁ ଆସିଥିବ ଯେ ଏ ଅନ୍ତର୍ଯାମୀ ମିଶ୍ରଙ୍କ ନୁହଁ, ସେ ଅନ୍ତର୍ଯାମୀ ମିଶ୍ରଙ୍କ ନାଁ ଲେଖ, ଏ ଅନ୍ତର୍ଯାମୀ ମିଶ୍ରଙ୍କ ଆଡ୍ରେସ୍ ନୁହଁ, ସେ ଅନ୍ତର୍ଯାମୀ ମିଶ୍ର, ଏ କିଛି ଆସିଥିବ। ନହେଲେ ଅଦର ଅନ୍ତର୍ଯାମୀ ମିଶ୍ର କ'ଣ?
ତ ସାର୍, ଆପଣ ଏବେ କ'ଣ ଆଇନଗତ ପଦକ୍ଷେପ ନେବେ? କ'ଣ ରହିଛି ଆପଣଙ୍କ ପାଖରେ? କ'ଣ ଆଇନଗତ ଯୁକ୍ତି ରଖିବେ ଆପଣ ଆଗକୁ?
ସେଇଟା କୋର୍ଟରେ, କୋର୍ଟ ମ୍ୟାଟର। ଆଇନଟା କୋର୍ଟରେ, ଆଇନ କଥାଟା ଏଠି କହିଲେ କ'ଣ ହେବ?
ସବୁ ପ୍ରୁଫ୍ କିନ୍ତୁ ଆପଣ ରଖିଛନ୍ତି।
ସବୁ ପ୍ରୁଫ୍ ଥୋଇ ଦେଇଛୁ।
ଆସ୍ଥା ଭାଙ୍ଗିଯିବ ଲୋକଙ୍କର ଯଦି ଏ ପ୍ରକାର ରହିବ।
ଆମେ ଶୁଣିବାକୁ ପାଉ, ଆଗରୁ ଆଉ ଗୋଟେ ଥର ହେଇଥିଲା ଯେଉଁଟାକି ଭଦ୍ରତାର ସହିତ ସେ ଲୋକ ସଙ୍ଗେ ସଙ୍ଗେ ମାନେ ରିଟର୍ଣ୍ଣ କରିଦେଲେ। ତାମିଲନାଡ଼ୁରେ ଗୋଟେ ଘଟଣା ଘଟିଥିଲା, ସେ ଭଦ୍ରତାର ସହିତ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଦେଇଥିଲେ। ଏମିତି ଆମେ ଶୁଣିବାକୁ ପାଉ, କିନ୍ତୁ ଏମିତିଆ ଘଟଣା ଓଡ଼ିଶାରେ କେବେ ହେବ ଆମେ ଶୁଣିନୁ କି ଆଉ କେଉଁଠି କୁତ୍ରାପି ଶୁଣାଯାଏ ନା।
ସାର୍, ଆପଣ ଲଢ଼ିବେ କିନ୍ତୁ?
ଲଢ଼ିବା ତ, ଆମେ କ'ଣ ଲଢ଼ିବୁ? କୋର୍ଟରେ ଆଇନ ଲଢ଼ିବ। ଆମେ ତ ଯାହା ଦେବାର କଥା ଦେଇଛୁ, ଆଇନ ଲଢ଼ିବ ତା ବାଟରେ।
ଆପଣ ପାଇଛନ୍ତି କହୁଛନ୍ତି, କିନ୍ତୁ ସେ ସମ୍ମାନ, ସେ କାଗଜଟା ମଧ୍ୟ ଦରକାର ଅଛି, ଯୋଉଥିପାଇଁ ବର୍ତ୍ତମାନ ଏଇ ଲଢ଼େଇଟା।
ସେଇଥିପାଇଁ ସିଏ ଯେହେତୁ ଜଣେ ପାଇଛି ଆଉ ଜଣେ ନେଇଯାଇଛି, ସେଥିପାଇଁ ତ କେସ୍ ହେଇଛି। ଆଉ ନହେଲେ କେସ୍ କାହିଁ ହୁଅନ୍ତା? ଯଦି ସିଏ ନେଇନଥାନ୍ତେ, ମୁଁ ତ ପାଇଥାନ୍ତି। ମୋତେ କହିଲେ, କନଫର୍ମେସନ୍ କଲେ, ଥରେ ନାହିଁ, ଦୁଇଥର, ତିନିଥର କଂଗ୍ରାଚୁଲେସନ୍ କଲେ, बधाई हो, दूसरी बार, तीसरी बार बधाई हो।
ସେ ଗୋଟିଏ ଥର ଫୋନ୍ କଲ୍ରେ?
ହଁ।
ନା ତିନି ଥର କଲ୍ ବି ଆସିଥିଲା?
ଗୋଟେ ନାଇଁ, ଦୁଇଥର ଫୋନ୍ କଲ୍ ଆସିଛି ଯେ, ତାର 3-4 ମିନିଟ୍ ପୂର୍ବରୁ ଗୋଟେ ଫୋନ୍ କଲ୍ ଆସିଲା, ଯେତେବେଳେ ମୁଁ ବାଥରୁମ୍ ଭିତରେ ଥିଲି। ମୁଁ ବାହାରି ଆସିକିରି ଆଉ ଥରେ ଧରିଲି 11ଟା 11 ମିନିଟ୍ରେ। ମୁଁ ଧରିଛି 11ଟା 11 ମିନିଟ୍ କଲ୍ଟା।
ସାର୍, ଆପଣ କେବେ ଜାଣିବାକୁ ପାଇଲେ ଯେ ଯାହାକୁ ସମ୍ମାନ ଦିଆ ହେଇଛି, ସେ ଆପଣ ସେ ମାନେ ଆପଣଙ୍କୁ ଦିଆ ହେଲା ନାହିଁ, ଆଉ କିଏ ପାଇଲେ? ଏଇ ଭୁଲଟା ଆପଣ କେତେବେଳେ ଜାଣିବାକୁ?
ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେହି ଜାଣିପାରିନଥିଲୁ। ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ, ମୋର ଭାଇ, ବନ୍ଧୁ, କୁଟୁମ୍ବ ଯେତେ, ମୋର ପିଲାମାନେ ସମସ୍ତେ ଏହାକୁ ସେଲିବ୍ରେଟ୍ କରିବାକୁ ଲାଗିଲେ ଯେ ବାପା ଗୋଟେ ବଡ଼ ଆୱାର୍ଡ଼ ପାଇଲେ ହେଲା। କିନ୍ତୁ ରାତିରେ ଲେଟ୍ ନାଇଟ୍ରେ ଯେଉଁ ନ୍ୟୁଜ୍ଟା ଦିଏ, ସେ ଏଥିରେ କୁଆଡ଼େ ଦିଆଯାଇଛି ଯେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, କେବଳ ନାଁଟା। ସେଠୁ ତା ପରଦିନ ଦେଖିଲା ବେଳକୁ ସିଏ ଯାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ବସିକରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆମେ ଇଏ କେମିତି ହେଇପାରେ, ଏଇଟା କେମିତି ହେଲା? ଆମେ ପଚାରିଲୁ ଫୋନ୍ କରିକି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ପଚାରିଲୁ ତାଙ୍କୁ, ସିଏ ଆଉ ଫୋନ୍ର ଉତ୍ତର ଦେଲେନି ଯେ ସାହେବ ମିଟିଂ ମେ ହୈ, ଏମିତି ଆସିଲା। ତାପରେ ଆମେ ସେଠୁ ବାଧ୍ୟ ହେଇକରି ତାଙ୍କର ହାୟର ଅଫିସର ଯିଏ ଅଛନ୍ତି ତାଙ୍କୁ ବି ଫୋନ୍ କଲୁ। ଆର୍ କେ ସିଂ ବୋଲି ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ଆପ୍ଲାଏ କଲୁ, ତାଙ୍କୁ ଫୋନ୍ କଲୁ। ସେ କହିଲେ, "मिश्रा जी, देखिए, घबराइए मत, आपका उत्तर पहुंच जाएगा आपके पास, लेटर पहुंच जाएगा आपके पास।"
ସେ କିନ୍ତୁ ଅଲରେଡ଼ି ସମ୍ମାନ ପାଇସାରିଛନ୍ତି, ସେ ସମାରୋହ ମଧ୍ୟ ସରିଗଲା।
ସିଏ କ'ଣ ମୋତେ ଦେଖିପାରୁଛନ୍ତି? ସେଠି କିଏ ଡକ୍ଟର ଅନ୍ତର୍ଯାମୀ ମିଶ୍ର, କିଏ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ସିଏ ତ ସେଠି ଦେଖୁନାହାନ୍ତି। ଫୋନ୍ରେ ମୋତେ କହିଲେ ଏ କଥା, ମୋତେ କହିଲେ। ମୁଁ କହିଲି ଠିକ୍ ଅଛି। କିନ୍ତୁ ତାପରେ ଆଉ କିଛି ଆସିଲା ନାହିଁ ଚିଠି। ଯେତେବେଳେ ଚିଠି ନ ଆସିଲା, ଆମେ ଆର୍ଟିଆଇରେ ଆପ୍ଲାଏ କଲୁ। ଆର୍ଟିଆଇରୁ ମଧ୍ୟ ଉପଯୁକ୍ତ ଉତ୍ତର କିଛି ଆସିଲାନି, ସେମାନେ ଉତ୍ତର ଦେଲେନି। ଲାଷ୍ଟକୁ ଆର୍ଟିଆଇରୁ ଉତ୍ତର ପାଇଲୁ ଯେ it involve secrecy, it can't be open. ଆରେ, ଇଏ କି କଥା? ଜଣକୁ ତ ଆୱାର୍ଡ଼ ଦିଆଗଲା, ତୁମେ ତ ଡିକ୍ଲେୟାର କରୁଛ। ଆମେ ପଚାରୁଛୁ ତାର ଆଡ୍ରେସଟା କ'ଣ କୁହ, ଆମେ କନଫର୍ମ କରିବୁ whether he is he or he is I, whether he is he or he is me.
କାରଣ ସେ ଆଡ୍ରେସ୍ ତ ଭୁଲ ହବ ନାହିଁ, ଜଣଙ୍କର ବିଭାଗ ମଧ୍ୟ ଭୁଲ ହବ ନାହିଁ।
ବାସ୍। ମୋ ପାଖକୁ ଯେଉଁ ଚିଠି ଆସିଲା, ଯେଉଁ ମନେ କରନ୍ତୁ ଆସାମ ଚିଫ୍ ମିନିଷ୍ଟର ଲେଖିଲେ, ସେ ଲେଖିଲେ PP 19, Pandab Nagar, Bhubaneswar 18, ଏଠିକି ଆସିଥିଲା ଚିଠି। ସେ କେଉଁଠି ପାଇଲେ ମୋ ଆଡ୍ରେସ୍?
ସେ କ'ଣ ଆପଣଙ୍କୁ ପର୍ସନାଲି ଚିହ୍ନିଛନ୍ତି?
କିଛି କେବେ ମୁଁ ନା ମୁଁ ତାଙ୍କୁ ଦେଖିଛି ନା ସିଏ ମୋତେ ଦେଖିଛନ୍ତି। ସିଏ ଯାହା ପାଇଛନ୍ତି, ଯେତେବେଳେ ଏଇଟା ଡିକ୍ଲେୟାର ହେଇଯାଇଛି, ସେମାନେ ସାଙ୍ଗେ ସାଙ୍ଗେ ପ୍ରେସ୍ ନୋଟ୍ ଦେଇ ଦେଇଛନ୍ତି। ପ୍ରେସ୍ ନୋଟ୍ଟା ଚାଲିଗଲା ସବୁଆଡ଼କୁ, ଅଲ୍ ଓଭର୍ the country, ସବୁ ଷ୍ଟେଟ୍କୁ ପଳେଇଗଲା। ସେଇଟାକୁ ଆଉ ଇଏ କ'ଣ ଏଠି ଲିଭେଇ ଦେଇପାରିବେ? ସବୁଆଡ଼େ କ'ଣ ଲିଭେଇ ଦେଇପାରିବେ? ଯାହା ପାଖରେ ଯିଏ ପହଞ୍ଚିଲା, ସେ କଂଗ୍ରାଚୁଲେଟ୍ କଲେ। ଏଇଠି ଜଣେ ଏକ୍ସ ଡିଜି ସେ ଫୋନ୍ କଲେ, ଡିଜି ପୋଲିସ। ସେ କହିଲେ, ମୁଁ ତାଙ୍କୁ ଯେତେବେଳେ ଏକଥା କହିଲି, ମୋତେ କହିଲେ, "No, no, Doctor Mishra, it can't be, it's not possible. ଆପଣଙ୍କୁ ଅର୍ଡ଼ିନାରୀ ଲୋକ କିଏ ଫୋନ୍ କରିନାହାନ୍ତି। ଅର୍ଡ଼ିନାରୀ ଲୋକ ଯଦି ଫୋନ୍ କରିଥାନ୍ତେ, ଆମେ କୁହନ୍ତୁ ହଁ ହେଲା। He is Deputy Secretary, Home Affairs, Government of India."
ଏତେ ବଡ଼ ଭୁଲ କରିବେ ନାହିଁ।
କେବେ ଭୁଲ କେବେ କରିବେ ନାହିଁ। ସିଏ ଆପଣଙ୍କୁ ଫୋନ୍ କରିବା ପୂର୍ବରୁ ରେକର୍ଡ଼ ଭେରିଫିକେସନ୍ କରି ଦେଖିଥିବେ ଏବଂ ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଫୋନ୍ ନମ୍ବର କେଉଁଠି ପାଇଲେ ସେ? ଯଦି ଆପଣଙ୍କୁ ଫୋନ୍ କଲେ, ଆପଣଙ୍କୁ ଫୋନ୍ ନମ୍ବର ପାଇଲେ ବୋଲି ତ ଆପଣଙ୍କୁ ଫୋନ୍ କଲେ। କେମିତି ଫୋନ୍ କଲେ?
ସେ କିନ୍ତୁ ଭୁଲ ବି ତ ହେଇଥାଇପାରେ, ହୁଏତ ଆପଣଙ୍କୁ ଭୁଲବଶତଃ କରିଥିବେ ଏବଂ ତାଙ୍କୁ ତାଙ୍କ ନାଁଟା ଥିବ।
କେମିତି ହେବ? ଫୋନ୍ ନମ୍ବରଟା ମୋ ଫୋନ୍ ନମ୍ବର ମୋର, ତାଙ୍କ ଫୋନ୍ ନମ୍ବର ତାଙ୍କର। ମୋ ଫୋନ୍ ନମ୍ବରରେ ସିଏ କେମିତି ଧରିବେ ନା ତାଙ୍କ ଫୋନ୍ ନମ୍ବରରେ ମୁଁ ଧରିପାରିବି କି? 7684969690, this is my only one number. ସେ ନମ୍ବରଟାକୁ ଯେତେବେଳେ ସେ ଆସିଲା ଫୋନ୍, ଆମେ ଜାଣିଲୁ ରାଇଟ୍। ମୁଁ ବି ମୋର ଆପ୍ଲିକେସନରେ ମୋର ଏଇ ନମ୍ବର ଦେଇଛି।
ସେ ବିଶ୍ୱାସ ଅଛି ନ୍ୟାୟ ମିଳିବ ଆପଣଙ୍କୁ ଭାବୁଛନ୍ତି?
100%। କାହିଁକିନା ଗତ 24 ତାରିଖରେ ଯେଉଁ ଡେଟ୍ ଥିଲା, 24 ତାରିଖରେ ଜଜ୍ଙ୍କର ଆଟିଚ୍ୟୁଡ଼୍ ଆମେ ଯାହା ଦେଖିଲୁ, ଜଜ୍ଙ୍କର କାଇଣ୍ଡ ଆଟିଚ୍ୟୁଡ଼୍ ଯାହା ଦେଖିଲୁ, is 100%, I am 100% positive about the result.
Sir, ସେ ଆପଣଙ୍କ ସାଙ୍ଗ, ଆଗରୁ ଆପଣ ତାଙ୍କୁ
ସାଙ୍ଗ ବୋଲି କହିହେବନି, ମୋଠୁ 5 ବର୍ଷ ସାନ, ମୁଁ ସାଙ୍ଗ କେମିତି କହିବି?
କିନ୍ତୁ ଚିହ୍ନା ପରିଚୟ ପାଠ ବହୁତ ଭଲ ଭାବରେ ଆପଣ ଚିହ୍ନିଛନ୍ତି।
ହଁ, ଚିହ୍ନା। ଚିହ୍ନିନୁ, ଆମେ ଗୋଟେ ସଂସ୍କୃତି ବିଭାଗରେ କାମ କରୁଛୁ। ସିଏ ସେ ଅଫିସରେ, ମୁଁ ଏ ଅଫିସରେ କାମ କରୁଛି। ଅଫିସକୁ ଆସିଲା ବେଳେ ଦେଖା ସାକ୍ଷାତ, ସବୁବେଳେ।
ତ ସାର୍, କେସ୍ରେ ଯଦି ଆପଣ ଜିତି ଯାଉଛନ୍ତି, ତାହେଲେ ସେ ହାରି ଯାଉଛନ୍ତି, ହେଲେ ବି ଆପଣଙ୍କ ମନରେ କେଉଁଠି ଗୋଟେ କଷ୍ଟ ରହିବ କି ସେ ହାରିଗଲେ, ଆପଣ ଜିତିଗଲେ?
ନାଇଁ, ସେଇଟା କଷ୍ଟ ନାହିଁ। ଯାହା ସତ୍ୟ ସତ୍ୟ, ସତ୍ୟ ସତ୍ୟ। ହିରଣ୍ମୟନ ପାତ୍ରେଣ ପୀତଂ ପୀତଂ ସତ୍ୟସ୍ୟ ମୁଖମ, ଆମର ବେଦରେ ଏଇଟା କହୁଛନ୍ତି। ସତ୍ୟକୁ ସବୁ ଆବୃତ କରିକି ରଖାଯାଇଥାଏ ହିରଣ୍ମୟ ପାତ୍ରରେ, ଗୋଟେ ସୁନାର ପାତ୍ରରେ ଆବୃତ କରି ଯଦି ରଖାଯାଏ, ସତ୍ୟଟା ଆପଣ ଦେଖିପାରିବେ କି? ତା ମୁହଁରୁ ସୁନାର ସଢ଼େଇଟାକୁ ବା ସୁନାର ସରାଟାକୁ ଖୋଲିଦେଲେ ଆପଣ ଦେଖିପାରିବେ। ତେଣୁ it is the role of the High Court to decide. ସେ ସତ୍ୟଟାକୁ ଉଦ୍ଘାଟନ କରିବେ, which is true. ଯାହା ବି ହେଇଥାଉ, ପ୍ରତ୍ୟେକ ସମରରେ ହାର ଅଛି, ଜିତ ଅଛି, ଜିତ ଅଛି, ପଟ ଅଛି, ଏଇଟା ଅଛି କି ନାହିଁ? ତେଣୁ ତାକୁ ସହୃଦୟତାର ସହିତ ଗ୍ରହଣ କରିଯିବା ଉଚିତ। ଆମେ ବି ଗ୍ରହଣ କରିଯିବୁ, ଆଉ ଏଥିରେ ଦ୍ୱିଧା ହେବାର କୌଣସି କାରଣ ନାହିଁ।
ତ ସାର୍, ବର୍ତ୍ତମାନ ଯଦି କହିବା, ଏଇ ଆଇନଗତ ଲଢ଼େଇ ବହୁତ ଲମ୍ବା ଚାଲିପାରେ, କେତେ ଦିନ ଲାଗିବ ୟାର ବି କିଛି ଠିକ୍ ନାହିଁ।
ଯେତେ ଦିନ ଲାଗୁଛି ଲାଗୁ, କ'ଣ ଏଇଟା ଆଜି ପାଇଲେ କାଲି ପାଇଲେ ମୁଁ କିଛି ବେନିଫିଟେଡ଼ ହେଇଯିବି କି? ବର୍ଷକ ପାଇଲେ ବେନିଫିଟ୍ ହେବି ନାହିଁ, ଏମିତି କିଛି ମାନେ ନାହିଁ। ଆଇନ ତାର ବାଟ ନେଇକି ଚାଲିବ, ଯେବେ ତାର ଉତ୍ତର ବାହାରିବା କଥା ନିଶ୍ଚୟ ବାହାରିବ।
ତ ବର୍ତ୍ତମାନ ଅପେକ୍ଷା, ବର୍ତ୍ତମାନ ଆଇନ କ'ଣ କହୁଛି।
ଆଇନ କ'ଣ କହୁଛି।
ସାର୍, ୟା ଉପରେ ତ ଆମେ ଅନେକ ଆଲୋଚନା କଲେ, କିନ୍ତୁ ଆପଣଙ୍କ ମଧ୍ୟ ଅନେକ ବହି ଆପଣ ଲେଖିଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ ବହୁତ କିଛି ଜାଣିଛନ୍ତି। ତ ଜଗନ୍ନାଥ ସଂସ୍କୃତି ପାର୍ଟରୁ ଆସିବି, ଆପଣ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଅନେକ କିଛି ରିସର୍ଚ୍ଚ ମଧ୍ୟ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ବହୁତ ଅନୁଭବ ମଧ୍ୟ କରିଛନ୍ତି। ଏମିତି କିଛି ଅନୁଭୂତି ସାର୍ ହେଇଛି କି ଜଗନ୍ନାଥଙ୍କୁ ନେଇକି?
ଅନୁଭୂତିର ତ ସୀମା ନାହିଁ। ଅନୁଭୂତି କେବଳ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି ଯଦି ବଖାଣ କରିବାକୁ ଯିବେ, ଘଣ୍ଟା ଘଣ୍ଟା ସମୟ ଲାଗିଯିବ। ମହାପ୍ରଭୁଙ୍କର ତ ସେ ଅସୀମ, ସେ ଅନନ୍ତ, ସେ ସର୍ବଶକ୍ତିମାନ। ତେଣୁ ତାଙ୍କ ବିଷୟରେ ଅନୁଭୂତି କହିବାକୁ ଗଲେ ତ ବହୁତ ସମୟ ଲାଗିବ।
ଆପଣ ତାଙ୍କ ସତ୍ତା ଅନୁଭବ କରିଛନ୍ତି?
ସତ୍ତା ମାନେ ଛତ୍ରେ ଛତ୍ରେ ଅନୁଭବ କରିଛି।
ଆପଣଙ୍କ ପାର୍ଟରେ ମଧ୍ୟ ଆମେ ଗୋଟେ ଦେଖିଲୁ ଯେ ଆପଣ ଶ୍ରୀ ଜଗନ୍ନାଥ ଚାଲିସା ମଧ୍ୟ ଲେଖିଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ଆମେ କେବେ କୌଣସି ଜାଗାରେ ଦେଖିନଥିଲୁ। କେମିତି ସାର୍ ଆସିଗଲା?
ସେଇ ତ।
ପୁଣି ଜଗନ୍ନାଥଙ୍କ ବିଷୟରେ ତାଙ୍କର ଚାଳିଶା ଲେଖିବାଟା?
ଶ୍ରୀ ଜଗନ୍ନାଥ ଚାଳିଶା ଲେଖିବାଟା ଗୋଟେ ସ୍ପଣ୍ଟାନିୟସ୍ ଘଟଣା ଘଟିଛି। ବିହାରର ପାଟନା, ପାଟନାରୁ ଆସିଛନ୍ତି। ଆସିକିରି ପହଞ୍ଚିକିରି ପ୍ରଣାମ କଲେ। କ'ଣ ଘଟଣା, କୁଆଡ଼େ ଆସିଲେ? ତାଙ୍କୁ ପଚାରିଲି। ସେ କହିଲେ, "जी देखिए, आपकी एक किताब मुझे इधर भेजी है।" कौन सी किताब? ତାଙ୍କର ଅନୁଭୂତି ଇଏ ଆସୁଛି, ଚେତନା ଆସୁଛି ଯେ ଏଇ ଲୋକ ହିଁ ହେଉଛନ୍ତି ଲୋକ ଯିଏକି ଜଗନ୍ନାଥ ଚାଳିଶା ଲେଖିପାରିବେ। ଓଡ଼ିଶା ଜଗନ୍ନାଥ ଯେମିତି ହନୁମାନ ଚାଳିଶା ଲେଖା ହେଇଛି, ସେମିତି ଜଗନ୍ନାଥ ଚାଳିଶା। ସେ ଆସି କହୁଛନ୍ତି, "आप हमारे लिए काम कीजिएगा।" क्या बात, बताइए ना। आपको जगन्नाथ चालीसा लिखना होगा। ଜଗନ୍ନାଥ ଚାଳିଶା? ଆରେ ମୁଁ କିଏ? ଜଗନ୍ନାଥଙ୍କର ମହିମା ଅପାର ମହିମା, ଅପାର କରୁଣା, ଅପାର ସମୁଦ୍ର ସମାନ ସେ। ମୁଁ ଗୋଟେ ଜଳବିନ୍ଦୁ, ମୁଁ କ'ଣ ଲେଖିବି ତାଙ୍କ ବିଷୟରେ? ना, ज़रूर आप लिखेंगे, आप लिख सकेंगे, ये हमको पता है, आप लिख सकेंगे। ठीक है।
ସେ ଆପଣ ଲେଖିବା ଆରମ୍ଭ କଲେ?
ସେଇ ରାତିରେ।
ସାର୍, କେତେ ଦିନ ଲାଗିଲା ଆପଣଙ୍କୁ ଲେଖିବା ପାଇଁ?
ଗୋଟେ ରାତିରେ, ସନ୍ଧ୍ୟାରେ ବସିଲି, ରାତି ପାହିଲା, ଲେଖା ସରିଲା।
ମାନେ ସାର୍, ଗୋଟେ ପରେ ଗୋଟେ ବାଟ ଆପଣଙ୍କୁ ଜଗନ୍ନାଥ ଦେଖେଇ ଦେଇ ପାରୁଛନ୍ତି।
କ'ଣ କହୁନାହାନ୍ତି? ମୁଁ କହିଲି, ମୋର ଏଇ ବହି ଖଣ୍ଡକ ଏମିତି ଲେଖା ହେଇଛି, ସବୁ କଥା କହିଲି। ଏଇଟା ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ କେମିତି ଟିକେ ପୂଜା ହେବ, ପୂଜା ହେଲେ ତାପରେ ଲୋକଲୋଚନକୁ ଆସିବ। ଠିକ୍ ଅଛି, ଇଏ ଆମର ସବୁଦିନର କାମ, ଆମେ କରିଦେବୁ। ତା ପରଦିନ କହିଲେ, ମୋତେ ଗୋଟେ ଦିନ ଛାଡ଼ିକରି ଆପଣ ଆସନ୍ତୁ। ଗୋଟେ ଦିନ ଛାଡ଼ି ମୁଁ ଗଲାବେଳକୁ ସିଏ ବିରାଟ ସଭାର ଆୟୋଜନ କରିଛନ୍ତି। ପୂଜା ମଧ୍ୟ ସାଙ୍ଗେ ସାଙ୍ଗେ ପୂଜା ହେଇଗଲା। ପତ୍ରକାର ମାନେ ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ସବୁ ସବୁ ହେଇଗଲା। ବହି ମଧ୍ୟ ଉନ୍ମୋଚନ ହେବା ପାଇଁ ପୁଣି ଦରକାର, ଶଙ୍କରାଚାର୍ଯ୍ୟ ଉନ୍ମୋଚନ କରିବେ ସେ କହିଲେ। ଶଙ୍କରାଚାର୍ଯ୍ୟ ସେତେବେଳେ ଚତୁର୍ମାସ୍ୟା ବ୍ରତରେ ଅଛନ୍ତି ବାହାରେ, ତାହେଲେ କେମିତି କରାଯିବ? ଏ କଥା ମୁଁ କହୁଛି, ପୁଣି ସେଇ ବଦ୍ରି ଫୋନ୍ କରିକି ମୋତେ କହୁଛନ୍ତି ଯେ ସାର୍, ଶଙ୍କରାଚାର୍ଯ୍ୟ ଫେରି ଆସିଛନ୍ତି ଚତୁର୍ମାସ୍ୟା ବ୍ରତରୁ, ବର୍ତ୍ତମାନ ସେ କାଲି ଆପଣ ଭୁବନେଶ୍ୱର ଯାଉଛନ୍ତି।
ତ ତାଙ୍କ ହାତରୁ ମଧ୍ୟ ଆପଣ
ତାଙ୍କ ସେ ଆସିଲେ। ଏଇ ପୁଣି ଆସିଛନ୍ତି କେଉଁଠି? ମୋ ଘର କଡ଼ରେ ଯେଉଁ ବ୍ରହ୍ମେଶ୍ୱର, ଏଇ ଯେଉଁ ଭାସ୍କରେଶ୍ୱର ମନ୍ଦିର, ସେଇ ମନ୍ଦିର ପ୍ରାଙ୍ଗଣରେ ସେ ଆସିକି ବସିଛନ୍ତି। ସେଇଠି ଯାଇକରି ଆମେ ଦେଇକରି ପ୍ରଣାମ କଲୁ।
ସାର୍, ଏଇ ସବୁ ଘଟଣା ଆପଣଙ୍କୁ ଲାଗୁଛି କି ଜଗନ୍ନାଥ ହିଁ କରେଇଥିଲେ ପୁରା ଆପଣଙ୍କ ହାତରୁ ଲେଖିବା?
ନିଶ୍ଚିତ, ତାଙ୍କର କରୁଣା ବିନା ଗଛର ପତ୍ର ହଲେନି।
ସାର୍, ଆପଣ ଜଣେ ପ୍ରାଣୀ ଚିକିତ୍ସକ, ଭେଟନାରୀ ଡକ୍ଟର। ଆପଣ ସାହିତ୍ୟ ଆଡ଼କୁ, ଜଗନ୍ନାଥ ସଂସ୍କୃତି ଆଡ଼କୁ, ଲେଖାଲେଖି ଆଡ଼କୁ କେମିତି ଆକର୍ଷିତ ହେଲେ?
ଲେଖିବାଟା ଗୋଟେ ଇନଷ୍ଟିଙ୍କ୍ଟ। ସେ ଜିନିଷଟା କୌଣସି ପ୍ରଫେସନ୍ ସହିତ ସଂଯୁକ୍ତ ନୁହେଁ। ଯିଏ ଯେଉଁ ପ୍ରଫେସନ୍ରେ ଥାଏ, ଯେଉଁମାନେ ଯାହା ଲେଖନ୍ତି, ସେମାନେ କ'ଣ ଖାଲି ସେଇ ଲେଖା ନା ଓଡ଼ିଆ ବିଭାଗରେ ସବୁ MA କରିଥାନ୍ତି, ସେ କଥା ନାହିଁ। ମୁଁ ବାଲ୍ୟକାଳରୁ ଯେତେବେଳେ ମୋ ମା କୋଳରେ ଶୋଇଥିଲି, ସେ ସମୟରେ ମଧ୍ୟ ମା ମୋର, ମୋ ବୋଉ ଗୀତ ବୋଲିକିରି ଶୁଣାଉଥିଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦେଖ ସଙ୍ଗାତ। ସେ ଗୀତ ମଧ୍ୟ ଏଇ କାନ ଶୁଣିଛି ସେ ସମୟରୁ। ତେଣୁ ପିଲାଦିନରୁ ମୋର ଗୀତ ପ୍ରତି ମାନେ ଭଲ ପାଇବା ଥିଲା। ବାପା ଥିଲେ ଜଣେ ଭଲ ଗାୟକ, ଭଜନ ଗାଆନ୍ତି ଏବଂ ସିଏ ଥିଲେ ଜଣେ ବୈଷ୍ଣବଙ୍କର କର୍ଣ୍ଣମନ୍ତ୍ର ନେଇଥିଲେ।
ତ ସାର୍, ପିଲାଦିନରୁ ହିଁ ଆପଣଙ୍କ ଗୋଟେ ରୁଚି ରହି ଆସିଛି। ସାର୍, ଆପଣ ଓଡ଼ିଆରେ ତ ଲେଖିଛନ୍ତି, କିନ୍ତୁ କୁହାଯାଏ ଯେ ଗଜଲ ଲେଖିବାଟା ବହୁତ ଡିଫିକଲ୍ଟ ଥାଏ। ଆପଣ କିନ୍ତୁ ହିନ୍ଦୀରେ ଗଜଲ ମଧ୍ୟ ଲେଖିଛନ୍ତି।
କେବଳ ହିନ୍ଦୀ ନାହିଁ, ହିନ୍ଦୀରେ ଲେଖିଛି, ଉର୍ଦ୍ଦୁରେ ଲେଖିଛି, ବେଙ୍ଗଲୀରେ ଲେଖିଛି, ସବୁଥିରେ ଲେଖିଛି, 6ଟା ଲାଙ୍ଗୁଏଜରେ ଲେଖିଛି। ସେଇଟା ସେ ବହି ଖଣ୍ଡ ଗୋଟେ ଯେଉଁ ବହି ଯେଉଁଗୁଡ଼ାକ ସଙ୍ଗୀତ ଶତରୂପା, ସେ ବହିରେ 6ଟା ଲାଙ୍ଗୁଏଜର ଗୀତ ଅଛି।
ସାର୍, ଡିଫିକଲ୍ଟ ଲାଗେନି ଗଜଲ ଲେଖିବାଟା?
ଡିଫିକଲ୍ଟ ଲାଗେ ସତ, କିନ୍ତୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରಂ ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରଂ ଶାନ୍ତି ମଚିରଣାଧିଗଚ୍ଛତି। ଏଇ ଯେଉଁ ଭଗବତ ଗୀତାର ବାଣୀ, ଶ୍ରଦ୍ଧାବାନ ହିଁ ଜ୍ଞାନ ଲାଭ କରେ।
ସାର୍, ଆପଣ ତ ଅନେକ ବହି ଲେଖୁଛନ୍ତି। ଏ ବୟସରେ ମଧ୍ୟ ସାର୍ ଏବେ ବି ଲେଖା ଲେଖି ଚାଲିଛି। ଆଗକୁ ଆଉ କିଛି ବହି ବା ଗୀତ ଆପଣଙ୍କର ପ୍ରକାଶ ହେବାକୁ ଯାଉଛି କି?
ଚାଲିଛି। ଏବେ ତ ଆଉ ଗୋଟେ ପ୍ରେସ୍ରେ ଅଛି ଗୋଟେ ବହି, ଏମିତି ଗୋଟାକ ପରେ ଗୋଟେ ଆସିବ। ସବୁବେଳେ ଲେଖା ଚାଲିଛି। 1ରେ 1 ମିଶିଲେ 2, 2ରେ 1 3, 3 1 4, ବଢ଼ି ବଢ଼ି ଚାଲିଛି ସଂଖ୍ୟା। ଆଉ ଏବେ 29 ଖଣ୍ଡ ବହି ହେଲାଣି। ଆଉ ବିଭୁ କୃପା ଥିଲେ 30ତମ ବହି ଖୁବ୍ ସହଜ ଆସି, ଖୁବ୍ ଖୁବ୍ କମ୍ ସମୟ ଭିତରେ ଆସିବ।
ତାହେଲେ ସେ ଲେଖା ଲେଖି ସବୁବେଳେ
ଚାଲିଛି।
ଧନ୍ୟବାଦ ସାର୍, ଏମିତି ଆପଣ ଲେଖା ଲେଖି କରୁଥାନ୍ତୁ ଏବଂ ଯେଉଁଥିପାଇଁ ଆପଣ ଲଢ଼ୁଛନ୍ତି ତାରେ ମଧ୍ୟ ସତ୍ୟତା ସାମ୍ନାକୁ ଆସୁ ଏବଂ ନ୍ୟାୟ ମିଳୁ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।